ତମେ ଖାଇଛ 2 ଲକ୍ଷ ଟଙ୍କା, ଆମେ ଜାଣିଛୁ। ତମେ ଖାଇଛ 2 ଲକ୍ଷ ଟଙ୍କା, ପ୍ରୁଫ୍ ଅଛି ଆମ ପାଖରେ, ଆମେ ଜାଣିଛୁ।
ସବୁ ଅସୁବିଧା କ'ଣ ସେ ସୁପରଭାଇଜର ମାନେ ଏଠି ସବୁ ସମସ୍ୟାର ସମାଧାନ କରିଦେବେ ନା? ତାମାନେ ଆପଣ କ'ଣ ପ୍ରିପେୟାର୍ଡ ହେଇକି ସିଆଡ଼ୁ ଆସୁଥିଲେ ନା କଣ? ଆଉ କାହିଁକି ସମସ୍ୟା ଲୋକ ଉସ୍କଉଛନ୍ତି କାହିଁକି?
ଅଙ୍ଗନବାଡି ସହାୟିକା ନିଯୁକ୍ତି ଅନିୟମିତତା ଅଭିଯୋଗ କରି ସିଡିପିଓ ଏବଂ ସୁପରଭାଇଜରଙ୍କୁ 2 ଘଣ୍ଟା ଅଟକ ରଖିଲେ ଗ୍ରାମବାସୀ।
କ'ଣ ପାଇଁ ସିଡିପିଓଙ୍କୁ ଅଟକ ରଖାହେଇଛି, କ'ଣ ଅଛି?
ଆମର ଏଠି ଅଙ୍ଗନବାଡ଼ିର ୱାର୍କର ପାଇଁ ଚାଲିଥିଲା ଇଣ୍ଟରଭ୍ୟୁ। ତିନି ଜଣଙ୍କୁ ଛିଡ଼ା କରିଥିଲେ। ସମ ଅଗସ୍ତି ଯାହା ହଉ, ସେ ବିଧବା, ତାଙ୍କୁ ବେଶୀ ସେମାନେ ଦେଲେ ଏମ୍ଫାସିସ୍। ଆଉ 2 ଜଣ ଥିଲେ ସଧବା, କିନ୍ତୁ ତାଙ୍କୁ ଡକା ହେଲା, ଲାଇନରେ ଛିଡ଼ା କରାହେଲା। କିନ୍ତୁ ପ୍ରଥମ କ୍ୟାଣ୍ଡିଡେଟ୍କୁ ପଚରାଗଲା, ତାର ସମସ୍ତ ଡକୁମେଣ୍ଟ ଆମକୁ ପଢ଼େଇ ଦେଲେ, ସେ ଏଠିକାର ବାସିନ୍ଦା, ଏହି ପାଇବା ପାଇଁ ଏଲିଜିବୁଲ୍ କହିଲେ, ବନ୍ଦ କଲେ, ଉଠି ପଳେଇ ଆସିଲେ। ଆମେ ଯେଉଁ 50 ଜଣ କି 100 ସ୍ତ୍ରୀ ଲୋକ ତା ଭିତରେ ବସିଥିଲୁ ସେଠି, ଘର ଦ୍ୱାରା କାମ ଧନ୍ଦା ଛାଡ଼ିକି, ଆମର କ'ଣ ସେଠି ଭ୍ୟାଲୁ କ'ଣ? ଆମକୁ ତ ଥରେ ପଚାରିବେ, ଆମକୁ ତ ଥରେ ପଚାରିବେ ଯେ ଇଏ ଏଲିଜିବୁଲ୍ କି ନୁହଁ, ଆକୁ ଇଣ୍ଟରଭ୍ୟୁ କରାଯିବ କି ତାର କ୍ରାଇଟେରିଆ ଅଛି 80% କି 100% ସେ ପାଇବା ପାଇଁ ଯୋଗ୍ୟ।
ପଚାରିବା ଦରକାର ନା।
ଆମେ ସେଠି କିଛି କହିନଥାନ୍ତୁ। ଆମକୁ କିଛି ପଚାରିଲେନି, ସେ ନିଜେ ନିଜେ ସବୁ ପଢ଼ିଲେ, ନିଜେ ନିଜେ ସିଲେକ୍ସନ କଲେ ଏବଂ ପ୍ରଥମରୁ ସେଇ ସ୍ତ୍ରୀ ଲୋକର ଡକୁମେଣ୍ଟଟାକୁ ବହୁତ ମନୋଯୋଗ ସହକାରେ ବୁଝାଉଥାନ୍ତି ଆମକୁ। ତାରି ଉପରେ ବେଶୀ ଏମ୍ଫାସିସ୍ ଦେଲେ। ଆଉ ଏ 2 ଜଣକୁ ସେମିତି ଛିଡ଼ା ହେଇଥାନ୍ତି ପଛରେ, ଉଠିଲେ ପଳେଇ ଆସିଲେ। ମ୍ୟାଡ଼ାମ ମ୍ୟାଡ଼ାମ ଡାକୁଛୁ, ଶୁଣୁନାହାନ୍ତି। ଆସିକି ବସିଗଲେ, ଆସିକି ଗାଡ଼ିରେ ବସିଲେ। ଆମେ କହିଲେ ଆମର ସବୁ ସାଇନ୍ ଫାଇନ୍ ନେଇ ନେଲୁ, ତା ମାନେ ଆମେ ଆକୁ ଇଲେକ୍ସନରେ ଜୟଯୁକ୍ତ କଲୁ, ତା ମାନେଟା ଆମେ ତ ତା ପାଇଁ ଆସିନଥିଲୁ। ତା ଗାଁ ଲୋକ କାହାନ୍ତି? ତା ଗାଁରେ 2 ଜଣ ମାତ୍ର
ଏଇ ଯୋଉ ଚୟନ କରିଛନ୍ତି ସିଡିପିଓ ମ୍ୟାଡ଼ାମ, ଚୟନର କ'ଣ ଭୁଲ ଅଛି ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ।
କାହିଁ, କ'ଣ ଭୁଲ ଅଛି?
ସେ କ'ଣ ପାଇଁ ସେ ସିଲେକ୍ସନ କରିବେ କ'ଣ ପାଇଁ? ତାକୁ ଡକା ହେଇଥିଲା ତିନି ଜଣଙ୍କର ନା, ସେ ଏଠିକାର ଝିଅ, ସେ ଝିଅ ତାର ଡକୁମେଣ୍ଟ ତିଆରି କରିଛି ବା ସେଠି ରହୁଛି, ସେ ସବୁ ଠିକ ଅଛି। କିନ୍ତୁ ଆମକୁ ଡକା ହେଇଥିଲା କ'ଣ ବା? ସେ ତ ସିଲେକ୍ସନ କରିଦେଲେ, ବ୍ଲକରୁ ସିଲେକ୍ସନ କରିକି ନେଇ ଆସିଲେ।
କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଆଉ ଥରେ ଇଣ୍ଟରଭ୍ୟୁ ହଉ।
ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କଚିଆକୋଇଲି ଗ୍ରାମର ଅଙ୍ଗନବାଡି କେନ୍ଦ୍ରରେ ସହାୟିକା ନିଯୁକ୍ତି ପାଇଁ ସିଡିପିଓ କାଞ୍ଚନା ମହାନ୍ତି କରଞ୍ଜେଇ ପ୍ରାଥମିକ ବିଦ୍ୟାଳୟରେ ଏକ ବୈଠକ ରଖିଥିଲେ। ତେବେ ଏହି ବୈଠକରେ ସରକାରୀ ନିୟମ ଅନୁସାରେ ବିଧବା ମହିଳାମାନଙ୍କୁ ସହାୟିକା ନିଯୁକ୍ତିରେ ଅଗ୍ରାଧିକାର ଦେବାର ବ୍ୟବସ୍ଥା ଥିବାରୁ ସହାୟିକା ପଦ ପାଇଁ ଆବେଦନ କରିଥିବା ପ୍ରାର୍ଥିନୀମାନଙ୍କ ମଧ୍ୟରୁ ସସ୍ମିତା ଉପାଧ୍ୟାୟ ନାମକ ଜଣେ ବିଧବା ମହିଳାଙ୍କୁ ନିଯୁକ୍ତି ପାଇଁ ଚୟନ କରାଯାଇଥିଲା। କିନ୍ତୁ ଅନ୍ୟ ଦୁଇ ଆବେଦନକାରିଣୀ ଏହାକୁ ବିରୋଧ କରିବା ସହ ସସ୍ମିତା ଏହି ଗାଁର ଝିଅ ହୋଇଥିଲେ ମଧ୍ୟ ସେ ଅନ୍ୟ ଗାଁର ବୋହୂ ବୋଲି ଦର୍ଶାଇ ପାଟିତୁଣ୍ଡ କରିବା ସାଙ୍ଗକୁ ସିଡିପିଓଙ୍କୁ 2 ଘଣ୍ଟା ଧରି ଅଟକ ରଖିଥିଲେ। ପରେ ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ସିଡିପିଓଙ୍କୁ ଛାଡ଼ିଥିବା ସୂଚନା ମିଳିଛି।
22ରେ ଏ ଗାଁରେ ମହିଳା ସଭା କରିବା ପାଇଁ ସହାୟିକା ନିର୍ବାଚନ ପାଇଁ ମୁଁ ନୋଟିସ୍ ବୁଲେଇଥିଲି। ସେତେବେଳେ କ୍ରାଇଟେରିଆ ସେ ଏ ଗାଁର ବାସିନ୍ଦା ହେଇଥିବେ, ତାଙ୍କ ବୟସ 42 ବର୍ଷରୁ କମ୍ ହେଇଥିବ। ଆଉ ସେମାନଙ୍କ ମଧ୍ୟରୁ ଯଦି ବିଧବା, ସ୍ୱାମୀ ପରିତ୍ୟକ୍ତା, ଅନାଥ ଥିବେ, ସେମାନଙ୍କୁ ପ୍ରଥମେ ଅଗ୍ରାଧିକାର ଦିଆଯିବ। ଏହା ପ୍ରମାଣ ପାଇଁ ବିଧବା ମାନେ ସେମାନଙ୍କ ମୃତ୍ୟୁ ପ୍ରମାଣପତ୍ର ଦେବେ। ଏ ନୋଟିସ୍ ବୁଲା ହେଇଛି ଆପଣଙ୍କର 26/10ରେ ଏବଂ ଦସ୍ତଖତ ମଧ୍ୟ ସମସ୍ତେ କରିଛନ୍ତି। ଏହି ହିସାବରେ ଆଜି ତିନି ଜଣ ଆବେଦନ କଲେ। ସସ୍ମିତା ଉପାଧ୍ୟାୟ, ସ୍ୱାମୀ ସ୍ୱର୍ଗତ ଅଜୟ ଅଗସ୍ତି, ସସ୍ମିତା ମହାରଣା, ସ୍ୱାମୀ ଶ୍ରୀକାନ୍ତ ମହାରଣା, ଭାଗ୍ୟଲକ୍ଷ୍ମୀ ପାଣିଗ୍ରାହୀ, ସ୍ୱାମୀ ଅଜୟ ପାଣିଗ୍ରାହୀ। ଏମାନଙ୍କ ଭିତରେ ଏକମାତ୍ର ସସ୍ମିତା ଉପାଧ୍ୟାୟ ବିଧବା ଥିଲେ। ସିଏ ତାଙ୍କର 4/11/22ରେ ତହସିଲଦାରଙ୍କ ପାଖରୁ ରେସିଡେନ୍ସ ଦେଇଛନ୍ତି, ୱାଇଫ ଅଫ ଅଜୟ ଅଗସ୍ତି, ଆଉ ତାଙ୍କର ଏଇ ଗାଁ ଏଇ କୋଚିଆକୋଇଲି ଆଡ୍ରେସ୍, ପ୍ଲସ୍ ସେ ସେଠି ବିଧବା ଭତ୍ତା ପାଉଛନ୍ତି, ପ୍ଲସ୍ ଏଠି ତାଙ୍କର ଭୋଟର ଲିଷ୍ଟ ଅଛି।
କୋଉଠି ବିଧବା ଭତ୍ତା ପାଉଛନ୍ତି?
ଏଇ କୋଚିଆକୋଇଲିରେ। ଏଠିକି ଭୋଟର ଲିଷ୍ଟ ଅଛି, ଭୋଟର ଲିଷ୍ଟ ବି ଦେଇଛନ୍ତି। ରେସିଡେନ୍ସ ବି 4/11/22ରେ ଏବେ ଦେଇଛନ୍ତି। ତାଙ୍କର ସମସ୍ତ ତଥ୍ୟକୁ ଆଧାର କରି ଏବଂ ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ପ୍ରମାଣ ଦେଇଛନ୍ତି। ତେଣୁ ସେ ଏକମାତ୍ର ବିଧବା ଯେହେତୁ ଅଛି, ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମେ ବିଧବାକୁ ଅଗ୍ରାଧିକାର ଭିତ୍ତିରେ ତାଙ୍କୁ ଚୟନ କଲୁ।
ଆଉ ଅଟକଟା କ'ଣ ପାଇଁ ମ୍ୟାଡ଼ାମ? କ'ଣ ପାଇଁ ଗାଁ ଲୋକ ଆଜି
ଏମାନେ କହୁଛନ୍ତି ଯେ ସିଏ ଆମ ଗାଁର ବାସିନ୍ଦା ନୁହଁ।
ଆଚ୍ଛା।
ସେ ବାସିନ୍ଦା ନୁହଁ ତ ରେସିଡେନ୍ସ ଦେଇଛନ୍ତି ତହସିଲଦାର ମତେ। ସିଏ ଏଠି ବିଧବା ଭତ୍ତା ପାଉଛନ୍ତି, ତାଙ୍କର ଆଧାର ଅଛି, ଭୋଟର I card ଅଛି। ଏମାନେ କହିଲେ ଖାଲି ମୋ ରେସିଡେନ୍ସ ନାହିଁ ବୋଲି କେମିତି ହବ? ତା କାଗଜ କହୁଛି ସେ ଏଠିକାର ବାସିନ୍ଦା।